1, ପାର୍ଟ 2 ରେ ତ ବହୁତ ସାରା ମଜା ଆସେ। ହେଲେ ଏଇଟା ହଉଛି ଆମର ଲାଷ୍ଟ, ଯାହାକି ବହୁତ ସାରା ମଜା ଆସିବାକୁ ଯାଉଛି। ଭିଡିଓ ଏଣ୍ଡ ଯାଏ ଦେଖ। ଜୟ ଭୋଲେ ଭର୍ସେସ କସାନା କଣ୍ଟେଷ୍ଟ ତ ଭାଇ ପୁରା ଅଲଗା ପ୍ରକାର ଚାଲିଛି। ତମେ ଠିକ ସେ ଗୋଟେ ଜାଗାରେ ଛିଡା ବି ହେଇପାରିବ ନା ସେ ଜାଗାରେ। ଏତେ ଭିଡ ତ ମୁଁ ତ ଫାର୍ଷ୍ଟ ଟାଇମ ଦେଖୁ। ଯୋଉମାନେ ସେ ମେଲଣକୁ ଯାଇଥିବେ, ସମସ୍ତେ ଜାଣିଥିବେ କୋଉ ଭଳିଆ ଭିଡ। ହେଲେ ଡିଜେ ଲଭର୍ସ ଭାଇ ମାନେ କୋଉ ରହିବେ, ସମସ୍ତେ ଦେଖିବାକୁ ଆସିବେ ଡିଜେ। ସିଏ ବି ପୁଣି ଇଆଡୁ ସିଆଡୁ ଡିଜେ ନୋ, ଡିଜେ ସାର୍ଜନ ପାୱାର ମ୍ୟୁଜିକ, କୃଷ୍ଣା ଭାଇ, କେତେ ସାରା ଡିଜେ ଆସେ। ମୁଁ ତ ଫାର୍ଷ୍ଟ ଟାଇମ ଯାଇଥିଲି ମତ ମେଲଣ। ସବୁ ଡିଜେ ର ସାଉଣ୍ଡ ଶୁଣିଲା ପରେ ଲାଷ୍ଟ କୁ ସେ ସାର୍ଜନ ର ବି ସାଉଣ୍ଡ ଶୁଣିନି। ସାର୍ଜନ ଡିଜେ ସାଉଣ୍ଡ ଶୁଣିଲା ପରେ ମତେ ତ ଦିଲ को सुकून मिल गया। ମଜା ତ ବହୁତ ସାରା ଆସୁଛି, ବଟ୍ ଆମକୁ ଏବେ ଘରକୁ ଯିବା ପଡିବ, କାହିଁକି ନା 11ଟା ବାଜିବାକୁ ବାହାରିଲା। ହେଲେ ଏଠି ଦୁଇଟି ଡିଜେ ଏବେ କଣ୍ଟେଷ୍ଟ ଲାଗିବାକୁ ଯାଉଛି। ଏଇ ସାথେ ରାତି 3ଟା 4ଟା ଯାଇ କଣ୍ଟେଷ୍ଟ ଲାଗିକି ରହିବ। କଣ୍ଟେଷ୍ଟ ଲାଗିବା ମାତ୍ରକେ ସାଇଡ ମଗାମଗି ଦିଟା ଡିଜେ ଭିତରେ ହେଲା, କାହିଁକି ନା ଏକରେ ତ ହଉଛି ଡିଜେ ଏତେ ବଡ ଲେଖାଏ, ଆଉ ସେକେଣ୍ଡ ରେ ହଉଛି ଲୋକମାନଙ୍କ। ହେଲେ ଆମେ ଆଉ ରହିପାରିନୁ, କାହିଁକି ନା ଆମକୁ ଏବେ ଯିବା ପଡିବ ଘର। ଏବେ ତ ୱେଟ୍ କରିକି ପୁଣି ରହିବାକୁ ପଡିବ ଆର ବର୍ଷ। ଚାଲ ଚାଲ, ଏବେ ଜଲ୍ଦି ଘରକୁ ଯିବା। କଲ ବି ବହୁତ ସାରା ଆଶା। ହେଲେ 7 ତାରିଖ ଦିନ ଆମେ ଯିବା ଗୋଟେ ଜାଗାର ଦେଇ ବାହାଘରକୁ, ଆଉ ସେଟା ବି ପୁଣି ଏଇ ପାଖ ଆଖରେ ନୁହଁ, ସିଙ୍ଗିପୁର। ଘଣ୍ଟା ବାଗେଇ ନେଇଦିନି ଚଲେଇବା ପାଇଁ, ହେଲେ ଘଣ୍ଟା ଚାଲିଲା ନା ବନ୍ଦ ହେଇଗଲା। ପୁଣି ଥରେ ଆଉ ଥରେ ବାଗେଇବାକୁ। ହେଲେ ଯାହା ବି କୁହ, ବାହାଘରରେ ତ ବହୁତ ସାରା ମଜା ଆସିବାକୁ ଯାଉଛି। ବାହାଘରର ଭିଡିଓ ଦେଖିବା ପାଇଁ ଜମା ବି ଭୁଲିବ, ସେଥିପାଇଁ ଭାଇକୁ ଫଲୋ ଆଣ୍ଡ ସବସ୍କ୍ରାଇବ କରିଦେଇକି। ଆପଣ ମାନଙ୍କର ଏତେ ସାରା ଭଲ ପାଇବା ଯୋଗୁ ଫାଇନାଲି ମୋର ଆଜି ଇନଷ୍ଟାରେ 10,000 ଫଲୋଅର୍ସ କମ୍ପ୍ଲିଟ ହେଇଯାଇଛି। ମୁଁ ତ ଆଜି ଏତେ ଖୁସି ଯେ ସୀମା ବାହାରେ। ହଁ, ଆଉ 2 ମାସ ଭିତରେ 20K ବି କମ୍ପ୍ଲିଟ କରିବାର ଅଛି। କଣ ଭାଇ ମାନେ, ହେଇଯିବ ନା? ହଁ, ହେଇଯିବ। ଆପଣ ମାନଙ୍କୁ ତ ମୁଁ ଯାହା ବି କହୁଛି, ଆପଣ ମାନେ କରିଦଉଛନ୍ତି। ଏ କାମଟା ପ୍ଲିଜ ଟିକେ କରିଦିଅ। ହଁ, ସେମ୍ ନେମରେ ୟୁଟ୍ୟୁବ ରେ ବି ଚ୍ୟାନେଲ ଅଛି, ଜଲ୍ଦି ଯାଇ ସବସ୍କ୍ରାଇବ କର ୟାର ତାକୁ, କାହିଁକି ନା ତା ଦେହରେ ଲଙ୍ଗ ଭିଡିଓ ସବୁ। ନେକ୍ସଟ ଭିଡିଓ ତ ବହୁତ ହି ମଜାଦାର ଆସିବା ଯାଉଛି, ଭାଇକୁ ଫଲୋ କରିକି ରଖ। ଦେଇର ବାହାଘର ପାଇଁ ପ୍ୟାକିଂ ବୁକିଂ ସବୁ ସରିଗଲା। ହେଲେ ଗୋଟେ କଥାରେ ମୁଁ ଏବେ କନଫ୍ୟୁଜ ହେଇଯାଉଛି, ଗାଡି ମତେ ମିଳିବ ନା ବୋଧେ, ବସ ରେ ହିଁ ଯିବାକୁ ପଡିବ ଦେଇ ବାହାଘର, କାହିଁକି ନା କୋଉଥିରୁ ଏବେ ପଇସା ହିଁ ଆସିନି, କେମିତି ବାଇକ୍ କିଣିବି? ହେଲେ ତମ ଭାଇ ବାହାଘରକୁ ଯିବା ପାଇଁ ସବୁ କିଛି ପ୍ୟାକିଂ କରିସାରିଛି, ଖାଲି ଯିବାଟା ବାକି ରହିଛି। ବାହାଘର ଭିଡିଓ ଦେଖିବା ପାଇଁ ଭାଇକୁ ଫଲୋ ଆଣ୍ଡ ସବସ୍କ୍ରାଇବ କରିକି ରଖ, ଆଉ ସେଭ୍ ବି।